ବିଶ୍ୱବିଦ୍ୟାଳୟର କୁଳାଧିପତି ହେବେ ମମତା, ଆଉ ରାଜ୍ୟପାଳ ରହିବେନି କୁଳାଧିପତି। ରାଜ୍ୟପାଳଙ୍କ କ୍ଷମତା ସଂକୁଚିତ ପାଇଁ ଚାଲିଥିଲା ମାନସ ମନ୍ଥନ। ମମତାଙ୍କ କୁଳାଧିପତି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମତି। ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳର ଅନୁମୋଦନ। ଖୁବଶୀଘ୍ର ବିଧାନସଭାରେ ଆସିବ ବିଧେୟକ। ପଶ୍ଚିମବଙ୍ଗରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଆଉ ରାଜ୍ୟପାଳ ରହିବେ ନାହିଁ, ମୁଖ୍ୟମନ୍ତ୍ରୀ ହିଁ ଏହି ପଦ ସମ୍ଭାଳିବେ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ଖୁବଶୀଘ୍ର ଏକ ବିଧେୟକ ଅଣାଯିବ। ପଶ୍ଚିମବଙ୍ଗର ଉଚ୍ଚ ଶିକ୍ଷା ମନ୍ତ୍ରୀ ବ୍ରତ୍ୟା ବସୁ ଗୁରୁବାର ଏହି ସୂଚନା ଦେଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏହି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ପଶ୍ଚିମବଙ୍ଗରେ ରାଜ୍ୟ ସରକାରଙ୍କ ଅଧୀନରେ ମୋଟ 36ଟି ବିଶ୍ୱବିଦ୍ୟାଳୟ ରହିଛି। 12ଟି ଘରୋଇ କ୍ଷେତ୍ରର ବିଶ୍ୱବିଦ୍ୟାଳୟ ଅଛି। ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ନିୟମିତ ଭାବେ ମୁହାଁମୁହିଁ ସ୍ଥିତି ଉପୁଜିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ସରକାରଙ୍କ ସହମତି ବିନା ରାଜ୍ୟପାଳ ଧନଖଡ଼ ମନମୁଖୀ ଭାବେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତ କରିଥିବା ନେଇ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ରାଜ୍ୟପାଳଙ୍କ କ୍ଷମତା ସଂକୁଚିତ ପାଇଁ ରାଜ୍ୟ ସରକାରରେ ମାନସ ମନ୍ଥନ ଚାଲିଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ବସୁଙ୍କ ମୁତାବକ ରାଜ୍ୟପାଳଙ୍କ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଶ୍ୱବିଦ୍ୟାଳୟର କୁଳାଧିପତି କରିବା ସଂକ୍ରାନ୍ତ ପ୍ରସ୍ତାବକୁ ଗୁରୁବାର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ପ୍ରସ୍ତାବକୁ ଖୁବଶୀଘ୍ର ବିଧାନସଭାରେ ଏକ ବିଧେୟକ ଭାବେ ଆଗତ କରାଯିବ। ଏହା ଗୃହୀତ ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୁଳାଧିପତି ଦାୟିତ୍ୱ ଗ୍ରହଣ କରିବେ। ସୂଚନା ଅନୁସାରେ ଗତ ମାସରେ ତାମିଲନାଡୁରେ ଏକ ବିଧେୟକ ପାରିତ କରାଯାଇଥିଲା। ଏହା ଅନୁସାରେ ରାଜ୍ୟ ସରକାରଙ୍କୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ କୁଳପତି ନିଯୁକ୍ତ କରିବାର କ୍ଷମତା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସରକାର କହିଥିଲେ ଯେ କୁଳପତି ନିଯୁକ୍ତିରେ ରାଜ୍ୟପାଳଙ୍କ ଅକ୍ଷମତା ଉଚ୍ଚଶିକ୍ଷାକୁ ପ୍ରଭାବିତ କରୁଛି। ତେବେ ପଶ୍ଚିମବଙ୍ଗରେ ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି। ତେବେ ଖୁବଶୀଘ୍ର ପଶ୍ଚିମବଙ୍ଗରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେବେ। Bureau report, Sunstar TV.